ନମସ୍କାର, ଶ୍ୱେତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦହି ବାଇଗଣ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ ଆଉ ଘରେ ସମସ୍ତେ ଦହି ବାଇଗଣ ବନାନ୍ତି ମଧ୍ୟ। ସମସ୍ତେ ବନେଇବାର ପ୍ରଣାଳୀ ଟିକିଏ ଟିକିଏ ଅଲଗା ଥାଏ, ଆଉ ମୁଁ କେମିତି ବନାଏ ଆଜି ଆପଣଙ୍କ ସହ ସେୟାର କରିବି। ରେସିପିରେ ଟିକିଏ ଚେଞ୍ଜ ଆଣିଲେ ତା'ର ଟେଷ୍ଟ ଟିକିଏ ବଦଳି ଯାଇଥାଏ। ତାହେଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଚଟପଟା ରେସିପିକୁ। ଦହି ବାଇଗଣ ବନାଇବା ପାଇଁ ଆମକୁ ବାଇଗଣ ଦରକାର। ବାଇଗଣ ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। ବାଇଗଣ ଆପଣମାନେ ଫ୍ରେଶ୍ ଆଉ କଅଁଳ ନେବେ, ତାହେଲେ ଦହି ବାଇଗଣ ଖାଇବା ପାଇଁ ଭଲ ଲାଗିବ। ମୁଁ ଏଇଠି 300 ଗ୍ରାମର ବାଇଗଣ ନେଇଛି, ମିଡ଼ିୟମ୍ ସାଇଜ୍ର। ମୁଁ ଏଇଠି ବାଇଗଣକୁ 4 ଖଣ୍ଡ କରି କାଟିକି ଭଲ ଭାବରେ ଧୋଇ ଦେଇଛି, ସାଇଡ଼୍ରେ ରଖିବା। ଗୋଟିଏ ଗିନାରେ ଆମେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କାଗୁଣ୍ଡ ଅଧା ଚାମଚ ଏସବୁ ଆମେ ବାଇଗଣରେ ଦେବା ଆଉ ଭଲ ଭାବରେ ମିଶାଇ ନେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେବା ଦ୍ୱାରା ବାଇଗଣଟା ଆମର ଅଲଣା ଲାଗିବନି, ଦହିରେ ଖାଇଲା ବେଳେ ଟେଷ୍ଟ ଆସିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ରେସିପି ଭଲ ଲାଗୁଛି ବା ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭଲ ଭାବରେ ମିଶାଇବା ପରେ ସାଇଡ଼୍ରେ ରଖିବା। ଏବେ ନେକ୍ସଟ ପ୍ରିପାରେସନ୍ କରିବା। ମୁଁ ଏଇଠି ଗୋଟିଏ ବାଉଲ୍ ନେଇଛି, ସେଥିରେ ଗୋଟେ ଗିନା ଦହି ନେଉଛି। ଦହି ଜମା ଖଟା ନେବେନି, ଫ୍ରେଶ୍ ଦହି ହିଁ ନେବେ। ଖଟା ଦହି ହେଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଦହିରେ ଏବେ ମୁଁ 3ରୁ 4 ପିଞ୍ଚ କଳା ଲୁଣ ଦେଇଦେଉଛି। ତାପରେ ଲୁଣ ଦେଇଦେବା। ଲୁଣ ଦେଲାବେଳେ ମନେ ରଖିବେ, ଆମେ ବାଇଗଣରେ ଲୁଣ ଦେଇଥିଲେ, ତା ଅନୁସାରେ ଦହିରେ ଲୁଣ ଦେବା। ଆଉ ଚିନି ଏଠି ମୁଁ ଗୋଟିଏ ଚାମଚ ଦେଇଦେଉଛି ଟେଷ୍ଟ ଆସିବା ପାଇଁ। କଞ୍ଚା ଲଙ୍କା 2ଟି ଚିରା ଲଗାଇ ଦେଇଦେଉଛି। ଦହିକୁ ମିଶାଇବା। ମିଶାଇବା ବେଳେ ମୋତେ ବେଶୀ ବହଳା ଲାଗିଲା, ସେଥିପାଇଁ ମୁଁ ହାଫ୍ କପ୍ ପାଣି ମିଶାଇ ଦେଉଛି। ଆପଣ ଦହିକୁ ଅଧିକା ପାଣି କରିବେନି କି ଅଧିକା ବହଳା କରିବେନି, ମିଡ଼ିୟମ୍ ରଖିବେ। ଦହି ରେଡ଼ି ହୋଇଗଲା। ଏବେ ଆମେ ଅଲଗା ପ୍ରିପାରେସନ୍ କରିବା। ମୁଁ ଏଠି ଗୋଟିଏ ଫ୍ରାଏ ପ୍ୟାନ୍ ନେଇଛି, ସେଥିରେ ରିଫାଇନ୍ ଅଏଲ୍ 2 ବଡ଼ ଚାମଚ ନେଇଛି। ତେଲ ଗରମ ହେଲା ପରେ ମ୍ୟାରିନେଟ୍ କରି ରଖିଥିବା ବାଇଗଣକୁ ଦେଇଦେବା। ଫ୍ଲେମ୍କୁ ହାଇରେ ରଖିବେ, ଲୋ କିମ୍ବା ମିଡ଼ିୟମରେ ରଖିଲେ ବାଇଗଣ କଇଁଚିଆ ପଡ଼ିଯିବ, ଭଲ ଭାବରେ ସିଝିବନି। ମୁଁ ଏଠି 1ରୁ 1.5 ମିନିଟ୍ ଘୋଡ଼ାଇ ଦେଉଛି। ଗୋଟେ ପଟେ ସିଝିବା ପରେ ଓଲଟାଇ ଦେବା ଅନ୍ୟ ପଟକୁ। ତାପରେ ଆଉ ଥରେ କଭର୍ କରିଦେବା ଆଉ 1 ମିନିଟ୍ ପାଇଁ, ଅନ୍ୟ ପଟେ ସିଝିବା ପାଇଁ। 1 ମିନିଟ୍ ହୋଇଯାଇଛି, କଭର୍ କାଢ଼ି ଦେଖିବା। ଦେଖନ୍ତୁ, ବାଇଗଣ ସିଝି ଯାଇଛି ଆଉ ଗୋଟା ଗୋଟା ହୋଇ ସିଝିଛି। ବେଶୀ ସିଝାଇବେନି, ବେଶୀ ସିଝାଇଲେ ଦହିରେ ମିଶିଯିବ, ଖାଇବା ପାଇଁ ଭଲ ଲାଗିବନି। ଗୋଟା ଗୋଟା ବାଇଗଣ ଥିଲେ ଖାଇବା ପାଇଁ ଭଲ ଲାଗିବ। ବାଇଗଣକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ସେହି ପ୍ୟାନ୍ରେ ଆମେ 2 ଚାମଚ ଅଏଲ୍ ଦେଇଦେବା। ଅଏଲ୍ ଗରମ ହେଲା ପରେ ସୋରିଷ, ପାନମହୁରି ଦେଇଦେବା। ଫୁଟିଲା ପରେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ କଟା ପିଆଜ 2ଟି ଦେଇଦେବା। ଭଲ ଭାବରେ ଭାଜିବା। ଆଉ ଧନିଆ ପତ୍ର କଟା ଦେଇଦେବା, ଭଲ ଭାବରେ ଭାଜିବା। ତାପରେ 2 ପିଞ୍ଚ ହେଙ୍ଗୁ ଦେଇଦେବା ଆଉ ପିଆଜକୁ ଭାଜିବା। ବେଶୀ ଭାଜିବା ନାହିଁ, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଭାଜିବା ପରେ ବାଇଗଣକୁ ପୂର୍ବରୁ ଭାଜିକି ରଖିଥିଲେ ତାକୁ ଦେଇଦେବା ଆଉ ହାଲକା ଭାବରେ ମିଶାଇ ଦେବା ଫୁଟଣ ସହିତ। ତାପରେ ଗ୍ୟାସକୁ ବନ୍ଦ କରିବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦହିରେ ଫୁଟଣ ବାଇଗଣକୁ ପକାଇବା। ଧ୍ୟାନ ରଖିବେ, ପୁରା ଥଣ୍ଡା ହେଲା ପରେ ହିଁ ପକାଇବେ। ଗରମ ଥିବା ଅବସ୍ଥାରେ ପକାଇଲେ ଦହି ଛିଣ୍ଡିଯିବ। ହାଲକା ଭାବରେ ମିଶାଇବା। ତାପରେ ଆମେ ଚାଟ୍ ମସଲା ଟିକେ ଉପରେ ଦେଇଦେବା ଆଉ କଟା ହୋଇଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ବାସ୍, ଏବେ ରେଡ଼ି ହୋଇଗଲା ଆମର ଦହି ବାଇଗଣ। ଏହାକୁ ଆମେ ଭାତ ସହିତ ଖାଇପାରିବା। ନିଶ୍ଚୟ ବନାନ୍ତୁ ଏହି ରେସିପିକୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।